ଆଟାକ୍ ହେବା ପରେ ଦେଶରେ ଯେଉଁ ସିକ୍ୟୁରିଟି ସିଚୁଏସନ୍, ସେଟା ଗୋଟେ ଷ୍ଟେଟ୍ ଅଫ୍ ଆଲର୍ଟକୁ ବର୍ତ୍ତମାନ ଆସିଛି ଏବଂ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଆମକୁ, ରାଜ୍ୟ ସରକାରମାନଙ୍କୁ ଗୋଟେ ଆଡ଼ଭାଇଜରୀ ପଠାଇଥିଲେ ଯେ ଆମେ ସିକ୍ୟୁରିଟି ଅଫ୍ ଭାଇଟାଲ୍ ଇନଷ୍ଟଲେସନ୍ସ ଉପରେ ନଜର ରଖିବୁ। ଏବଂ ସେହି କ୍ରମରେ ଆଜି ଆମେ ଗୋଟେ ବୈଠକ ଡାକିଥିଲୁ, ଯେଉଁଥିରେ କି ସେଣ୍ଟ୍ରାଲ ଏଜେନ୍ସି ମାନେ ଥିଲେ, ଭାରତୀୟ ନୌସେନା, Coast Guard, Indian Army, central paramilitary forces ମାନେ ସବୁ ଥିଲେ, BSF, CRPF, CISF ଏବଂ ଆମର କୋଷ୍ଟାଲ ସିକ୍ୟୁରିଟି ଏବଂ ଲ ଆଣ୍ଡ ଅର୍ଡ଼ର ଏବଂ ଅପରେସନ୍ସ, ADG operations, ଏମାନେ ସବୁ ଉପସ୍ଥିତ ଥିଲେ। ଏବଂ ଆମର ଏ ଯେଉଁ ଭାଇଟାଲ ଇନଷ୍ଟଲେସନ୍ସ ଅଛି ରାଜ୍ୟରେ, ତାକୁ କିଭଳି ଭାବେ ଆମେ ସିକ୍ୟୁର କରିକି ରଖିବା ଏହି ସମୟରେ ଏବଂ କୋଷ୍ଟାଲ ସିକ୍ୟୁରିଟିଟାକୁ ଉପରେ ଆମେ କିଭଳି ଭାବେ ନଜର ରଖିବା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା ଏବଂ ନିଷ୍ପତ୍ତି ନିଆଯାଇଛି। ଡାଇରେକ୍ସନ୍ ତ ଏଥିରେ କିଛି ଦିଆଯାଇନି। ଆମେ ସିକ୍ୟୁରିଟିଟାକୁ ଗୋଟେ ହାଇ ଆଲର୍ଟ ଟାଇପ୍ର ଯେହେତୁ ଏଣ୍ଟାୟାର କଣ୍ଟ୍ରିରେ ଅଛି, ତ ସେଇଥିପାଇଁ ସମସ୍ତଙ୍କୁ ସତର୍କ କରିଦିଆଗଲା ଯେ ସେମାନେ ଭାଇଟାଲ ଇନଷ୍ଟଲେସନର ଯେଉଁ ସିକ୍ୟୁରିଟି ଅଛି ଏବଂ କୋଷ୍ଟାଲ ସିକ୍ୟୁରିଟି, ଏ ଦୁଇଟି ଜିନିଷ ଉପରେ ଭଲ କରି ନଜର ରଖିବେ ଏବଂ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଉପରେ ବି ନଜର। SP ମାନଙ୍କୁ ବି ସେଇ ଭାଇଟାଲ ଇନଷ୍ଟଲେସନର ସିକ୍ୟୁରିଟିକୁ ଉପରେ ନଜର ରଖିବା ପାଇଁ SP ମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି।
We had a very important meeting on security issues, especially the security of vital installations and important establishments in Odisha, and how do we improve in our coordination with various security agencies, both of central government and the state government. So the defense forces like Indian Navy and Army, similarly Coast Guard and the CAPF who are present in Odisha, like the BSF and CRPF, and the intelligence agencies and the local police, of course. We all discussed about composite security response, timely sharing of intelligence, and framing our robust and timely response in case of any eventuality. It requires continuous coordination and cooperation amongst us. And this meeting was very useful considering the current security scenario.